ରାଜନୈତିକ ପାଣିପାଗ ଏବେ ଗ୍ରାଫିକାଲି ବଢ଼ି ବଢ଼ି ଚାଲିଛି। ମୟୂରଭଞ୍ଜ ଜିଲ୍ଲାରେ 2019ରୁ 2024 ପର୍ଯ୍ୟନ୍ତ ବିଜେପି ଛଅଟି ବିଧାନସଭା ଓ ଲୋକସଭାରେ ବିପୁଳ ବିଜୟ କରିଥିବା ବେଳେ ସେହି ଧାରାକୁ ଉଜ୍ଜୀବିତ କରିବା ପାଇଁ ବିଜେପି ବିଭିନ୍ନ ରଣକୌଶଳ ଆପଣେଇଛି। କର୍ମୀ ଓ ନେତାମାନଙ୍କ ମନୋବଳ ବଢ଼ାଇବା ପାଇଁ କେନ୍ଦ୍ର ବିଜେପି ଜାତୀୟ ସ୍ତରର ବହୁ ନାମୀଦାମୀ ରାଜନେତା ଓ ତାରକାମାନଙ୍କୁ ଓଡ଼ିଶା ପଠାଇଛି। ମୟୂରଭଞ୍ଜ ଗସ୍ତରେ ଉତ୍ତରାଖଣ୍ଡର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗସ୍ତରେ ଆସି ଶୁକ୍ରବାର ଅପରାହ୍ନ 10ଟା 30 ମିନିଟ୍ରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ରାଜ୍ୟ ସମ୍ପାଦକ ନବୀନ ରାମ ସଭାପତିତ୍ୱ କରାଇଥିଲେ। ଦଳୀୟ ନେତୃବୃନ୍ଦ ଓ କର୍ମୀ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧିତ କରିଥିଲେ। ଆୟୋଜିତ ସଭାରେ ଦଳୀୟ କର୍ମୀ ଓ ନେତୃବୃନ୍ଦଙ୍କୁ ଏକ ମନ ଏକ ପ୍ରାଣ ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ ଜନକଲ୍ୟାଣ, ଦେଶର ଅର୍ଥନୀତି, ବିଦେଶ ନୀତି, ଆଧ୍ୟାତ୍ମିକ, ସାମାଜିକ ବିକାଶ, ବିଜ୍ଞାନ, ଶିଳ୍ପ, ପ୍ରତିରକ୍ଷା କ୍ଷେତ୍ରରେ ଆଗକୁ ବଢ଼ାଇ ଅନ୍ତର୍ଜାତୀୟ ସ୍ତରରେ ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇବା ଉଦ୍ୟମକୁ ସାକାର କରିବା ପାଇଁ ବିଜେପି ଦଳର ସମସ୍ତ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ଜଲେନ ବାର୍ଦ୍ଦା, ସାରସକଣା ବିଧାୟକ ପ୍ରାର୍ଥୀ ଭାଦବ ହାଁସଦା, ଯଶୀପୁର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଗଣେଶ ରାମ ଖୁଣ୍ଟିଆଙ୍କୁ ପଦ୍ମଫୁଲରେ ବିପୁଳ ଭୋଟ ଦେଇ ଜିତାଇବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବର୍ଷିୟାନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ମନୋଜ ଦାସ, ବିକାଶ ମହାନ୍ତ, ସଞ୍ଜୀବ ମହାନ୍ତି, ଶିବ ଅଗ୍ରୱାଲ, ସୁରତ ପଟ୍ଟନାୟକ, ଅଶୋକ ମହାନ୍ତ, ବିଜୁ ଗୋପାଳ ଗୋପ, କମଳାକାନ୍ତ ନାୟକ, ଫାଗୁରାମ ମାରାଣ୍ଡି, ସରୋଜ ମହାନ୍ତ, ଶଶାଙ୍କ କୁମାର ଆଲୋକ, ରଞ୍ଜନ ମହାନ୍ତ ଏବଂ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ତତ୍ସହିତ ବିଜେପି ମିଶ୍ରଣ ପର୍ବରେ ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଉପେନ୍ଦ୍ର ମଣ୍ଡଳ, ଜିତୁ ପଟ୍ଟନାୟକ, ପ୍ରାକ୍ତନ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଗୋଲାପ ସିଂ ମୁଣ୍ଡାରୀ, ସର୍ଦ୍ଦାର ସୁରେନ୍ଦ୍ର ସିଂ, ବିରଞ୍ଚି ସର୍ଦ୍ଦାର, ମଣ୍ଟୁ ବାରିକ, ନିରଞ୍ଜନ ମହାପାତ୍ର ଏବଂ ଆଉ କିଛି ଅନ୍ୟ ଦଳର କର୍ମୀ ମଧ୍ୟ ସାମିଲ ହୋଇଥିଲେ। ଶେଷରେ ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ତିନୋଟି ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ନେତୃବୃନ୍ଦ ଓ କର୍ମୀମାନେ ଯୋଗ ଦେଇଥିଲେ।
आज यहाँ पर तमाम बीजेडी से पार्टी छोड़ करके और कई लोगों ने भारतीय जनता पार्टी ज्वाइन किया है, उनका स्वागत करते हैं। पार्टी के तीन विधानसभा क्षेत्र का ये कार्यकर्ता सम्मेलन यहाँ पर हुआ और सब कार्यकर्ताओं ने एक मत होकर एक बार फिर मोदी सरकार और उड़ीसा में डबल इंजन सरकार का संकल्प लिया। भारतीय जनता पार्टी इस बार उड़ीसा के डेवलपमेंट के लिए, उड़ीसा के विकास के लिए डबल इंजन का सरकार की पक्षधर है। जो विकास उड़ीसा का रुक गया, उसे डबल इंजन से ही दूर किया जा सकता है और इसलिए भारतीय जनता पार्टी उड़ीसा में भी सरकार बनाएगी और दिल्ली में तो बनाने ही जा रही है।
आज कार्यकर्ता को कौन सा गुरुमंत्र दिया, कौन सा स्ट्रेटेजी लेके चलना चाहिए?
अब स्ट्रेटेजी तो पार्टी का अंदरूनी विषय है, लेकिन मंत्र जीत का है। हम सब एकजुट होकर के और अपने जो विधानसभा के प्रत्याशी हैं, लोकसभा के प्रत्याशी हैं, उनको यहाँ से चुन करके।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।